ଦୀର୍ଘ 20 ଦିନ ହେଲା ବାଟବଣା ହୋଇ ଫସି ରହିଥିବା 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ପାରାଦୀପର ମତ୍ସ୍ୟଜୀବୀ। ମାଛ ମାରିବାକୁ ଚଳିତ ମାସ 7 ତାରିଖରେ ବାଂଲାଦେଶର ଭୋଲା ବରିଶାଲା ଜିଲ୍ଲାର ଚର୍ଚ୍ଚ ଫେସନ ମାଛଧରା ଘାଟରୁ ସେମାନେ ବାହାରିଥିଲା ବେଳେ ବାତ୍ୟାର ପ୍ରଭାବରେ ସେମାନଙ୍କ ବୋଟ୍ 11 ତାରିଖରେ ଖରାପ ହୋଇଯାଇଥିଲା। ଫଳରେ ସେମାନଙ୍କ ବୋଟ୍ ଭାସି ଭାସି ବଙ୍ଗୋପସାଗରରେ ପଶିଯାଇଥିଲା। ବୋଟ୍ ଖରାପ ଯୋଗୁଁ ସେମାନେ ଆହୁଲା ମାରି ସମୁଦ୍ରରେ ଭାସୁଥିଲେ। ପାଖରେ ଥିବା ଖାଦ୍ୟ 8 ଦିନ ହେବ ଶେଷ ହୋଇଯାଇଥିଲା ବୋଲି ସୂଚନା ମିଳିଛି ଏବଂ ସେମାନେ ବଙ୍ଗୋପସାଗରରେ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ଭୋକ ଉପାସରେ ମଝି ସମୁଦ୍ରରେ ଭାସୁଥିବା ବେଳେ ସେମାନଙ୍କୁ ଅସ୍ତରଙ୍ଗ ନିକଟରେ ପାରାଦୀପର ମତ୍ସ୍ୟଜୀବୀମାନେ ଦେଖି ଦୁଇଟି ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ସେମାନଙ୍କ ବୋଟ୍ ସହ ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ମାଛଧରା ବନ୍ଦରରେ ପହଞ୍ଚାଇଛନ୍ତି। ସେଠାରେ ମେରାଇନ୍ ପୋଲିସ ପହଞ୍ଚି ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଥାନାକୁ ଆଣିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ ସେମାନଙ୍କ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ଓ ବାଂଲାଦେଶୀ ନୋଟ୍ ସହ ସେମାନଙ୍କ ପାଖରେ ଥିବା କାଗଜପତ୍ର ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କ ମଧ୍ୟରୁ 6 ଜଣ କୋଭିଡର ଡବଲ ଟିକା ନେଇଥିବା ବେଳେ 4 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ଆଉ 10 ଜଣ କୋଭିଡ ଟିକା ନେଇନାହାନ୍ତି, ଯାହା ଏବେ ପୋଲିସ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ନାଇଁ, ଆଜି ଆମର ଗୋଟେ ବୋଟ୍ରେ 20 ଜଣ ଲୋକ ଆମେ ସସ୍ପେକ୍ଟେଡ୍ କରୁଛୁ ସେମାନେ ବାଂଲାଦେଶୀ ନ୍ୟାସନାଲ୍ ବୋଲି। ତାଙ୍କୁ ଏସ୍କର୍ଟ କରିକିରି ଆମର ଅସ୍ତରଙ୍ଗରୁ ଯୋଡ଼ିଏ ବୋଟ୍ ଆଣିକିରି ଫିସିଂ ହାର୍ବର ପାରାଦୀପରେ ଛାଡ଼ିଲା। ସେମାନଙ୍କର କହିବା ଅନୁସାରେ ତାଙ୍କର ଯେଉଁ ମୋଟର ଥିଲା ଖରାପ ହେବାରୁ ସେମାନେ ସାହାରା ମାଗିଥିଲେ। ତାଙ୍କୁ ଏସ୍କର୍ଟ କରିକିରି ଅସ୍ତରଙ୍ଗର ଦୁଇ ଜଣ ବୋଟମ୍ୟାନ୍ ତାଙ୍କୁ ଆଣି ଛାଡ଼ିଛନ୍ତି। ଆମେ ସେମାନଙ୍କୁ ଆଣିକିରି ରଖିଛୁ ଆମର ପାରାଦୀପ ମେରାଇନ୍ ଥାନାରେ। କୋଷ୍ଟଗାର୍ଡ଼ ଆମର ହେଡ଼କ୍ୱାର୍ଟରକୁ ଇଣ୍ଟିମେସନ୍ ଦେଇଛୁ। ଆମର ସେମାନଙ୍କର ପ୍ରକୃତରେ ସେ କ'ଣ କ'ଣ ପାଇଁ ଆସିଥିଲେ, ପ୍ରକୃତରେ ସେମାନେ ଯାହାଟା କହୁଛନ୍ତି ତାଙ୍କର କେତେ ଜେନୁଇନନେସ୍ ଅଛି, ସେ ଜିନିଷକୁ ସବୁ ଭେରିଫାଏ କରିବା ପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଛି under the chairmanship of Commander Coast Guard। କାଲି ଆମର Customs Department, Indian Navy and Coast Guard, ଆମର ଓଡ଼ିଶା ପୋଲିସ ସମସ୍ତେ ମିଶିକି ସେମାନଙ୍କର ଭେରିଫାଏ କରାଯିବ। ସେମାନେ ଅଦ୍ୟାବଧି ଅଛନ୍ତି।
ପରବର୍ତ୍ତୀ ପଦକ୍ଷେପ ସାର୍ କ'ଣ ହେବ?
ପରବର୍ତ୍ତୀ ଯଦି ସେମାନଙ୍କର ଜେନୁଇନନେସ୍ ଥିବ, କୌଣସି ଅସୁବିଧାରେ ପଡ଼ି ଯଦି ଆସିଥାନ୍ତି, ଯଦି ସେମାନଙ୍କର କିଛି ଦୋଷ ନାହିଁ, ସେମାନଙ୍କୁ କେମିତି ଡିସ୍ପୋଜ୍ କରାଯିବ, Coast Guard, they will take care of it। ଯଦି ସେମାନେ ଅନୁପ୍ରବେଶକାରୀ ହେଇପାରିଥାନ୍ତି, ୱିଦାଉଟ୍ ଏନି ଭ୍ୟାଲିଡିଟି ରିଜନ୍ ସେମାନେ ଯଦି ପଶିଥାନ୍ତି ୟା ଭିତରେ, then will take legal action according to law।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।